ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଅଲରେଡ଼ି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି। ପ୍ରଥମ ଅପଡେଟ୍ ଆପଣମାନଙ୍କୁ ଦେଉଛି କି ଅଲରେଡ଼ି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଯାହାକି କ୍ରମଶଃ ଆହୁରି ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହୋଇକି ଆସନ୍ତାକାଲି ସୁଦ୍ଧା ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପରେ ପରିଣତ ହେବ। ପରେ ପରେ ଏହା ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଯେତେବେଳେ ଗତି କରିବ, ତାହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଆହୁରି ଅଧିକ ଘନୀଭୂତ ହେବ। ଆଉ ତାର ଟାର୍ଗେଟ୍ ଏରିଆରେ କିଏ କିଏ ରହିବେ? ଓଡ଼ିଶା ଆଉ ପଶ୍ଚିମବଙ୍ଗ ରହିବେ। ବର୍ତ୍ତମାନର ବଡ଼ ଅପଡେଟ୍ ଯାହା କିଛି ଆସୁଛି, ଉତ୍ତର ଓଡ଼ିଶା ଆଉ ପଶ୍ଚିମବଙ୍ଗ ଉପକୂଳ ମୁହାଁ ଏହା ହେଇପାରେ। ପରେ ପରେ ଝାଡ଼ଖଣ୍ଡ ଦେଇକି ତାହା ଗତି କରିପାରେ। ଆଉ ସବୁଠୁ ବଡ଼ କଥା କି ଆଜିଠାରୁ ଆପଣମାନେ ଦେଖିବା ପାଇଁ ପାଉଥିବେ, ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିଲାଣି। କିଛି କିଛି ଜିଲ୍ଲାମାନଙ୍କରେ ପାଗ କୋହଲା କରିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ମଧ୍ୟ ପଡ଼ିବା ଆରମ୍ଭ ହେଲାଣି। ଆଗକୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଯେଉଁଥିପାଇଁ କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସନ୍ତା 24 ଘଣ୍ଟା ପାଇଁ ପାଖାପାଖି 20ଟି ଜିଲ୍ଲାମାନଙ୍କୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆଉ ସବୁଠୁ ବଡ଼ କଥା କି ଏଇ ଯେଉଁ ସିଷ୍ଟମଟି ଫର୍ମେସନ୍ ହେଇଛି, ଏହା କେତେ ଘନୀଭୂତ ହେବ, ଅବପାତ ଗଭୀର ଅବପାତ ରୂପ ନେବ କି ନାହିଁ, ଯଦି ନିଏ ବାତ୍ୟାର ସମ୍ଭାବନା ଅଛି କି କ'ଣ? କାରଣ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରିଥିଲେ ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ମଧ୍ୟ ନେଇପାରେ। ଆଉ କିଛି କିଛି ମଡେଲ ମାନେ ଆକଳନ କରୁଥିଲେ କି ଏହା ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟାକୁ ମଧ୍ୟ ଯାଇପାରେ। ତ ପ୍ରକୃତରେ ରୂପରେଖ ଆଗକୁ କ'ଣ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପବନ ଜାରି ରହିବ, କେବେଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ, ଆଉ ଲଘୁଚାପଟି ଘନୀଭୂତ ହୋଇକି ଆସନ୍ତାକାଲି ସୁଦ୍ଧା ଯେତେବେଳେ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପରେ ପରିଣତ ହେବ, ତାହା ଘନୀଭୂତ ହୋଇକି ଅବପାତ, ଗଭୀର ଅବପାତ, ବାତ୍ୟା ରୂପ ନେବ କି ନାହିଁ, ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ପବନର ତାଣ୍ଡବ ଦେଖିବା ପାଇଁ ମିଳିବ, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଆଉ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ ମେଘୁଆ କରିଛି। କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବା ଆରମ୍ଭ ହେଲାଣି। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ପଡ଼ୁଛି। ଆଜି ରାତି, ଆସନ୍ତାକାଲି ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କାହିଁକି ନା ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଏକ ଲଘୁଚାପ କ୍ଷେତ୍ରରେ ବର୍ତ୍ତମାନ ପରିଣତ ହୋଇସାରିଛି ଅଲରେଡ଼ି। ଆଉ ସବୁଠୁ ବଡ଼ କଥା କି ଧୀରେ ଧୀରେ ଏହା ଅଧିକ ଘନୀଭୂତ ହେଉଛି ବା ଅଧିକ ଇଣ୍ଟେନ୍ସିଫାଇ ହେଇକି ତାହା ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପରେ ମଧ୍ୟ ପରିଣତ ହେବ। ତାପରେ ପରେ ଅବପାତ ରୂପ ନେବ କି ନାହିଁ, ଆଜି ସନ୍ଧ୍ୟା ରାତି ମଧ୍ୟରେ ତାହା ସବୁ ସମ୍ପୂର୍ଣ୍ଣ ଅପଡେଟ୍ ମିଳିଯିବ। ଅବପାତ, ଗଭୀର ଅବପାତ କିମ୍ବା ବାତ୍ୟାର ରୂପ ନେବ କି ନାହିଁ, ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା କନଫର୍ମେସନ୍ ଆସିଯିବ। କିନ୍ତୁ ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଏହା ବାତ୍ୟାକୁ ଯାଇପାରେ, ମାନେ ଅଧିକ ଘନୀଭୂତ ହୋଇକି ତାହା ବାତ୍ୟା ଆଡ଼କୁ ଗତି କରିବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି। କିନ୍ତୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ବର୍ତ୍ତମାନ ଆଇଏମ୍ଡି କିଛି କହିନାହିଁ ବାତ୍ୟା ସୃଷ୍ଟି ହେବ କି ନାହିଁ। ଆଇଏମ୍ଡି ଆସନ୍ତା 24 ଘଣ୍ଟା ମଧ୍ୟରେ ସେ ଅପଡେଟ୍ ମଧ୍ୟ ଦେଇଦେବ। କିନ୍ତୁ ଜାଣିକି ରଖନ୍ତୁ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ ଆଉ ସବୁଠୁ ଅଧିକ ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ ବୃଦ୍ଧି ପାଇବ। ଦେଖନ୍ତୁ, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶା, ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ଦକ୍ଷିଣ ଓଡ଼ିଶାରେ ମଧ୍ୟ। କିନ୍ତୁ ସବୁଠୁ ଅଧିକ ଉତ୍ତର ଓଡ଼ିଶା ଆଉ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ, ଯେଉଁଥିପାଇଁ କିଛି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଜାଣିକି ରଖନ୍ତୁ, ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତାଠୁ ଅଧିକ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ବା 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। କିଛି କିଛି ଜିଲ୍ଲାମାନଙ୍କରେ, ଅନୁଗୁଳ, ଢେଙ୍କାନାଳ ଭଳିଆ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ସବୁଠାରୁ ଅଧିକ ମଧ୍ୟ ରହିଛି। ବାଲେଶ୍ୱରରୁ ଗଞ୍ଜାମ ପର୍ଯ୍ୟନ୍ତ ଯେତିକି ତଟବର୍ତ୍ତୀ ଏରିଆ ରହିଲା, ସେସବୁ ଏରିଆମାନଙ୍କରେ ବର୍ଷା ସହିତ ପବନର ବେଗ ଧୀମା ଧୀମା ବୃଦ୍ଧି ପାଇବ। କିନ୍ତୁ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଲଘୁଚାପଟି ସୁଦୃଶ ଲଘୁଚାପରେ ପରିଣତ ହେବ, ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଜାରି ରହିବ, ଆଗକୁ ବାତ୍ୟାର ସମ୍ଭାବନା ଅଛି କି ନାହିଁ, କିଛି ଘଣ୍ଟା ମଧ୍ୟରେ ଯେତେବେଳେ କ୍ଲିୟର ଇମେଜ୍ ଆଉ ଅପଡେଟ୍ ଆସିଯିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।